ମୁଖ୍ୟମନ୍ତ୍ରୀ ଗଲେ, ଚାରିଥର ଯାଇଛନ୍ତି, ମୋ ପ୍ରେଜେଣ୍ଟରେ ତିନିଥର। ତାଙ୍କ ସ୍ତ୍ରୀ କି
ବୁଝେଇଛନ୍ତି,
ସାନ୍ତ୍ୱନା ଦେଇଛନ୍ତି। ବୁଢ଼ୀ ବାସିଲା ଯେତେବେଳେ ସେ ଆସିଲେ ଯାଇଛନ୍ତି, ଟ୍ରିଟମେଣ୍ଟ ବେଳେ ଯାଇଛନ୍ତି, ମଲା ବେଳେ ଯାଇଛନ୍ତି, ଫେର ଲାଷ୍ଟ ଶବ ଯେତେବେଳେ ଗଲା ସେତେବେଳେ ବି ଯାଇଛନ୍ତି, କାଲି ବି ଯାଇଛନ୍ତି। ସେ ଯାଇଛନ୍ତି 2 ମିନିଟ୍ 3 ମିନିଟ୍। ତାଙ୍କର ଗୋଟେ ସାନ୍ତ୍ୱନା ଦେବା କଥା। ସେ ତାଙ୍କ ମର୍ଡ଼ର ପରେ ନିଭିଗଲା। ଜାଣି ଶୁଣିକି ବିଜେଡ଼ି କହୁଛି ବିଜେପି କରିଛି। ଏ ଡିଜି କ'ଣ କରୁଛି? ବିଜେଡ଼ି ବାଲା ଡାକୁନାହିଁ। ବିଜେପି କହୁଛି ବିଜେଡ଼ି କରିଛି, ବିଜେପି ବାଲା ଡାକୁନାହାନ୍ତି।
କାଲି ଯେଉଁ ଶୋକ ହେଲା, ସେଠି କ'ଣ ସାର୍ ଗୋଟେ ଭାଷଣ ଦେବା ନିହାତି ଦରକାର ଥିଲା କି?
ନିହାତି, କିଛି ନାହିଁ।
କିନ୍ତୁ ତାକୁ ଯଦି କହୁଛନ୍ତି ଭାଷଣ ଦେଲେନି ମୁଖ୍ୟମନ୍ତ୍ରୀ, ଏମିତି କହିବା କେତେ?
ନା, ସେଇଟା ଠିକ୍ ହେବ। ଶୋକସଭାରେ ଭାଷଣ କ'ଣ ଦେବ? ସେଇଟା ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ବିରାଟ ପାପ କରୁଛନ୍ତି ତା ନୁହେଁ। ନାଇଁ, ମୁଖ୍ୟମନ୍ତ୍ରୀ ଗଲେ, ଚାରିଥର ଯାଇଛନ୍ତି, ମୋ ପ୍ରେଜେଣ୍ଟରେ ତିନିଥର। ତାଙ୍କ ସ୍ତ୍ରୀ କି ବୁଝେଇଛନ୍ତି, ସାନ୍ତ୍ୱନା ଦେଇଛନ୍ତି। ବୁଢ଼ୀ ବାସିଲା ଯେତେବେଳେ ସେ ଆସିଲେ ଯାଇଛନ୍ତି, ଟ୍ରିଟମେଣ୍ଟ ବେଳେ ଯାଇଛନ୍ତି, ମଲା ବେଳେ ଯାଇଛନ୍ତି, ଫେର ଲାଷ୍ଟ ଶବ ଯେତେବେଳେ ଗଲା ସେତେବେଳେ ବି ଯାଇଛନ୍ତି, କାଲି ବି ଯାଇଛନ୍ତି। ସେ ଯାଇଛନ୍ତି 2 ମିନିଟ୍ 3 ମିନିଟ୍। ତାଙ୍କର ଗୋଟେ ସାନ୍ତ୍ୱନା ଦେବା କଥା। ସେ ତାଙ୍କ ମର୍ଡ଼ର ପରେ ନିଭିଗଲା। ଜାଣି ଶୁଣିକି ବିଜେଡ଼ି କହୁଛି ବିଜେପି କରିଛି। ଏ ଡିଜି କ'ଣ କରୁଛି? ବିଜେଡ଼ି ବାଲା ଡାକୁନାହିଁ। ବିଜେପି କହୁଛି ବିଜେଡ଼ି କରିଛି, ବିଜେପି ବାଲା ଡାକୁନାହାନ୍ତି।
କାଲି ଯେଉଁ ଶୋକ ହେଲା, ସେଠି କ'ଣ ସାର୍ ଗୋଟେ ଭାଷଣ ଦେବା ନିହାତି ଦରକାର ଥିଲା କି?
ନିହାତି, କିଛି ନାହିଁ।
କିନ୍ତୁ ତାକୁ ଯଦି କହୁଛନ୍ତି ଭାଷଣ ଦେଲେନି ମୁଖ୍ୟମନ୍ତ୍ରୀ, ଏମିତି କହିବା କେତେ?
ନା, ସେଇଟା ଠିକ୍ ହେବ। ଶୋକସଭାରେ ଭାଷଣ କ'ଣ ଦେବ? ସେଇଟା ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ବିରାଟ ପାପ କରୁଛନ୍ତି ତା ନୁହେଁ।